ସାଙ୍ଗମାନେ, welcome to my channel Sweet City Vlog। ଆଶା କରୁଛି ସମସ୍ତେ ତ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ତ ହେଉଛି ବୁଧବାର। କାଲି ତ ସଂକ୍ରାନ୍ତି ଥିଲା, ଆଜି ହେଉଛି ବୁଧବାର। ଯାଉଛି ଏବେ ଯିବୁ ଜିମ୍, ନାନୀକୁ ନେବା ପାଇଁ ଆସିଛି ଘରକୁ। ଆମେ ଜିମ୍ରେ ପହଞ୍ଚେ, ତାପରେ କଥା ହେବି।
A few moments later. Much, much, much later.
Hello friends, gym ତ ଯାଇଥିଲି, ଜିମ୍ରେ ୱାର୍କଆଉଟ୍ ସାରିକି ଆସିସାରିଲିଣି। ଆସିକି ଟିକେ ଟିକେ ପୁଅକୁ ଖୁଆଇସାରିଲିଣି, ଏଇନା ତା ଟ୍ୟୁସନ୍ ଅଛି। ଏପଟେ ମାଛଟା ଭାଜୁଛି, ମାଛ ରଖିଲେ ଗାଁରେ, ମାଛଟା ଭାଜି ଦେଇକି ଯିବି, ଯାଇକି ହଜବେଣ୍ଡ ଖାଇକି ଯିବେ ପଖାଳ। ଆସିଲା ବେଳକୁ ମୋର ଟିକେ ଡେରି ହେଇଯିବ, ବୋଉ ଦେଇଦେବେ। ମୁଁ ସବୁ ରେଡ଼ି କରିଦେଇଛି। ଯା, ଏ ଦେଖନ୍ତୁ ପୁଅ, ଯା ଡ୍ରେସ୍ ପିନ୍ଧି ଚାଲ। ଫ୍ରେଣ୍ଡ, ଦେଖନ୍ତୁ, ଆସିକି ଆମ ଘରେ ପହଞ୍ଚିଗଲୁ, କାହିଁକିନା ଆମ ଘରେ ହିଁ ଟ୍ୟୁସନ୍ ହେଉଛି। ପୁଅ ପୁଚୁ ଏକା ସହିତ ଟ୍ୟୁସନ୍ ହେଉଛନ୍ତି ତ ଆଉ ଦୁଇଟା ପିଲା ଆସୁଛନ୍ତି ପୁଅ କ୍ଲାସ୍ର, ମାନେ ଅକ୍ସୁ କ୍ଲାସ୍ର, ସବୁ ମିଶିକି ହେଉଛନ୍ତି। ଆସି ପହଞ୍ଚି ସାରିଲୁଣି। ପୁଚୁ କ'ଣ ପାଇଁ କାନ୍ଦୁଛି? କ'ଣ ପାଇଁ ପୁଚୁ ଟ୍ୟୁସନ୍ ହେବନି ବୋଲି କାନ୍ଦୁଛି? ଦେଖ, କାନ୍ଦୁଛି ସମସ୍ତେ। ପୁଅ ଆସି ବସି ପାରିଲାନି, ସେ କାନ୍ଦୁଛି, ଟ୍ୟୁସନ୍ ହେବନି, ଟ୍ୟୁସନ୍ ହେବନି।
One hour later.
Friends, ଦେଖନ୍ତୁ, ପୁଅକୁ ଟ୍ୟୁସନ୍ ନେଇକି ଯାଇଥିଲି, ଟ୍ୟୁସନ୍ ସାରିକି ତ ଆସିସାରିଲିଣି ଘରକୁ। ଘରକୁ ଆସିକି ଦେଖନ୍ତୁ, ଛୁଇଁ ଆଳୁ କାଟିଛି। ଆଜି ମାଛରେ ଛୁଇଁ ଆଳୁ ପକେଇକି ତରକାରୀ କରିବି। ମସଲା ବି ବାଟି ଦେଇକି ଯାଇଥିଲି, ମସଲା ବାଟି ଦେଇଛି, ଖାଲି ଛୁଇଁ ଆଳୁ ଭାଜି ବି ଯାଉଛି, ଭାଜିକି କରିବି ଆଉ। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ଛୁଇଁ ଆଳୁ ଭଜାଟା ମୋର ହେଇଗଲା। ଯାଉଛି ତା ଦେହରେ ମସଲା ଦେଇଦେବି। ତା ସହିତ ହଳଦୀ, ଲୁଣ, ଆଉ ଗୋଟେ ଟମାଟୋ କାଟିକି ପକେଇବା, ଟମାଟୋ ଗୋଟେ। ମସଲାଟା ଭଲସେ କଷିଲା, ପାଣି ଦେଇଦେବି। ଦେଖନ୍ତୁ, ପାଣି ଦେଇଦେଇଛି। ପାଣି ଆଳୁଟା ସିଝିଗଲେ ମୁଁ ମାଛଟା। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ମୋ ମାଛ ତରକାରୀ ହେଇଗଲା, ଛୁଇଁ ମାଛ ଆଳୁ ତରକାରୀ ରେଡ଼ି। ଆମର ତ ସବୁ ସରିଗଲା। ଆଉ ଘରକୁ ଯାଇଥିଲି ତ ସେଇଠି ଖାଇ ଦେଇଥିଲି, ଆଉ କିଛି ଖାଇପାରିଲିନି। ମୁଁ 12ଟା ଖାଉଛି, ଟିକେ ପଖାଳ ଖାଇବି ବୋଲି। ମୁଁ ଏଇ ମାଛ ହେରିକା ଖାଏନି, ପଖାଳ ଶାଗ ଭାଜିବି ଖାଇବି। ବାପାଙ୍କ ପାଇଁ ଟିକେ ଶୁଖୁଆ ଭାଜିଛି।
The next morning.
Hello friend, good morning, welcome to my channel Sweet Vlog। ଆଜି ହେଉଛି ନେକ୍ସଟ ଡେ। କାଲି ତ ମୁଁ ବ୍ଲଗ୍ ଷ୍ଟାର୍ଟ କରିଥିଲି। ଆଜି ହେଉଛି ଗୁରୁବାର। ଗୁରୁବାର ସକାଳୁ ଉଠି ଆଜି ଜିମ୍ ଯାଇନୁ। ଆଜି ଚା ବନେଇବି, ଚା ପାଇଁ ରେଡ଼ି କରେ। ଚାଟା ବସେଇ ଦେଇଛି, ଚାଟା ଫୁଟିଯାଏ। ଏପଟେ ଚାଟା ମୋର ଫୁଟୁଛି, ଆଉ ଏପଟେ କଢ଼େଇଟା ବସେଇ ଦେଇକି ଆଳୁ ତରକାରୀ କରିବି, ଉପମା କରିବି ତ ସେଇଥିପାଇଁ ଆଳୁ ତରକାରୀ ଉପମା କରିବି, ହଜବେଣ୍ଡ ଖାଇକି ଯିବେ। ଏପଟେ ମୁଁ ଜିରା ପାଣି ବସେଇଛି, ଆଉ ବାପା ଆସିଲେଣି, ତାଙ୍କ ପାଇଁ ଚା ପାଇଁ ରେଡ଼ି କରିଛି, ମୁଢ଼ି ଆଉ ସେଓ ଚା ସହିତ ଖାଇବେ। ଚାଟା ହେଇଗଲେ ଦେବି। ଦେଖନ୍ତୁ, ଚା ହେଇଗଲା, ଯାଉଛି ବାପାଙ୍କୁ ନେଇକି ଦେଇଦେବି। ଦେଖନ୍ତୁ, ଆଳୁ ତରକାରୀ ମୋର ହେଇଗଲା। ଏପଟେ ପୁଅ ହଜବେଣ୍ଡ ପାଇଁ ବନେଇଛି, ଏପଟେ ପୁଅ ପାଇଁ ସାଧା। ଏପଟେ ଉପମାଟା ବସେଇଛି। ଫ୍ରେଣ୍ଡ, ଦେଖନ୍ତୁ, ମୋର ଉପମାଟା ହେଇଗଲା। ଉପମା ହେଇଗଲା, ଏପଟେ ରାଇଟା ବସେଇଛି। ରାଇଟା ହେଇଗଲେ ସବୁ କାମ ସରିଯିବ।
Much, much, much later.
Hello friend, ଦେଖନ୍ତୁ, ପୁଅକୁ ନେଇକି ଟ୍ୟୁସନ୍ ଆସିଛି ଆମ ଘରକୁ। ସେ ଟ୍ୟୁସନ୍ ହେଉଛି, ସମୟ ଆମ ଆସିଗଲାଣି। ଚାଲନ୍ତୁ ଯିବା, ବୋଉ କ'ଣ କରୁଛି ଖାଇବା। ପିଠା କରୁଛି। ଦେଖନ୍ତୁ, ବୋଉ କାଟୁଥିଲା, ମୁଁ ବସେଇ ଦେଇଛି ଦୋସା, କଞ୍ଚା ପରିବା ପିଠା ଉପରେ। ଏମିତି କଲେ ଭଲ ଲାଗେ। ପିଆଜ, ଟମାଟୋ, କଞ୍ଚା ଲଙ୍କା, ଆଳୁ, ସିଝା ଆଳୁ।
ସିମ୍ରେ ଏବେ ସେ ହେବ। ଦେଖନ୍ତୁ, ମୋର ଦୋସା ହେଇଗଲା, କଞ୍ଚା ପରିବା ଦୋସା ଆଉ ଲଙ୍କା ଆଚାର ମୁଁ ବନେଇଛି, ଖାଇବି। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ବୋଉ ଗଛରେ ପିଜୁଳି ହେଇଥିଲା, ତୋଳିକି ଦେଲା, ଖାଇବି। ଚାଲନ୍ତୁ, ଦେଖାଉଛି ଗଛଟା। ପିଜୁଳି ଗଛରେ ହେଇଥିଲା, ଏ କୁଣ୍ଡରେ ଲାଗିଛି। ଏ ପିଜୁଳି ଗଛରେ ଏ ପିଜୁଳିଟା ହେଇଥିଲା। ଚାଲନ୍ତୁ କାଟିକି ଖାଇବା।
One hour later.
Hello friends, ପୁଅକୁ ତ ନେଇକି ଯାଇଥିଲି ଟ୍ୟୁସନ୍। ଟ୍ୟୁସନ୍ରୁ କେତେବେଳୁ ଆସିସାରିଲୁଣି। ଆସିକି ଟିକେ ଟିକେ ରେଷ୍ଟ କରିଥିଲି। ତାପରେ ମୁଁ ଅରୁଆ ଭାତ ଗୁଡ଼ା ଥିଲା ତ ତାକୁ ଫ୍ରାଏଡ଼୍ ରାଇସ୍ ବନେଇଲି। ତା ଏବେ ବସିକି ତାକୁ ପୁଅକୁ ଖୁଆଉଛି। ଦେଖନ୍ତୁ, ସେ ଖାଉଛି। କିନ୍ତୁ ଅନେଇଛୁ କାହିଁକି? ତାକୁ ଖୁଆଇ ସାରିଲା ପରେ ପୁଣି ଆମେ ଖାଇବୁ। ତାକୁ ଆଗେ ଖୁଆଇଦିଏ ତ। ଖୁଆଇଦିଏ।
The next morning.
Hello friends, good morning. ଆଜି ହେଉଛି ନେକ୍ସଟ ଡେ। ଏ ବ୍ଲଗ୍ଟା ତ 2 ଦିନ ହେଲାଣି କଣ୍ଟିନ୍ୟୁ ଚାଲିଛି। ଏବେ ଆସିଯାଇଛି ନାନୀକୁ ନେବା ପାଇଁ, ଯିବୁ ଜିମ୍। ଜିମ୍ ଯିବୁ ବୋଲି ନାନୀକୁ ନେବା ପାଇଁ ଆସିଛି ଯାଇକି। ଦେଖନ୍ତୁ, ସକାଳୁ ସକାଳୁ ପାଗଟା ବହୁତ ବଢ଼ିଆ ହେଇଛି, ଥଣ୍ଡା ପବନ ଦେଉଛି, ଭଲ ଲାଗୁଛି। ଦେଖନ୍ତୁ, ପାଗଟା କେମିତି କରିଛି ଆଉ ଆକାଶଟା ବଢ଼ିଆ ହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଜିମ୍ରୁ ୱାର୍କଆଉଟ୍ ସାରିକି ଘରକୁ ଆସି ସାରିଲିଣି। ଘରକୁ ଆସିକି ପୁଅକୁ ଉଠେଇକି ବ୍ରସ୍ ଫ୍ରସ୍ କରିକି ସେ ଖାଇଲାଣି ବସିକି। ତାର ସୋନୁ ତାର ଖାଉଛନ୍ତି ମ୍ୟାଗି। ସେ ଇପି ଖାଉଛି, ଇଏ ମ୍ୟାଗି ଖାଉଛି। ହାଇ, ଇଏ ବି ଶୋଇକି ଉଠିଲା। ଆଉ ଖାଇଦେଲୁ। ଚାଲ, ଯାଉଛି, ଯିବି କରିବି। ଲାଉ କାଟିଛି, ଲାଉ ରାଇ କରିବି। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ଲାଉ ରାଇ ବସେଇଛି। ଏପଟେ ବଡ଼ି ଭାଜିକି ରଖିଛି ପକେଇବି ବୋଲି, ଟିକେ ସିଝିଗଲେ। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ମୋର ଲାଉ ରାଇ ହେଇଗଲା, ଯାଉଛି କାଢ଼ିଦେବି ତାକୁ। ହ୍ୟାଲୋ ଫ୍ରେଣ୍ଡସ୍, ପୁଅକୁ ତ ଟ୍ୟୁସନ୍ ଛାଡ଼ି ଦେଇଛି। ଟ୍ୟୁସନ୍ ଛାଡ଼ିକି ଆଉ ଥରେ ଘରକୁ ଆସିଛି, କାହିଁକିନା ବୋଉଙ୍କୁ ନେଇକି ଟିକେ ଯିବି ମ୍ୟୁନିସିପାଲିଟି, ସେ ଡକ୍ଟର ଦେଖେଇବାର ଅଛି। ସେଠି ଗୋଟେ ଡକ୍ଟର ଆସୁଛନ୍ତି। ଚାଲନ୍ତୁ ଆଗେ ଯିବା, ପହଞ୍ଚିଲେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଆସି ବିଏମ୍ସିରେ ପହଞ୍ଚିଗଲୁ, ବିଏମ୍ସି ହସ୍ପିଟାଲ। ଚାଲ ଭିତରକୁ, ଟିକେଟ୍ କରିବା ଆଗେ। ରେଜିଷ୍ଟ୍ରେସନ କାଉଣ୍ଟର କି ଭିଡ଼! ଡକ୍ଟର ଏପଟେ ବିଲ୍ଡିଂ ଅଛନ୍ତି, ଏଇଠି ଦେଖିବା ପାଇଁ ଆସିଛି। ଏତେ ଭିଡ଼, ବହୁତ ଭିଡ଼। ସେ ସାର୍ଙ୍କ ପାଖରେ ହିଁ ବେଶୀ ଭିଡ଼, ସେଇ ପାଢ଼ୀ ସାର୍ଙ୍କ ପାଖରେ ହିଁ ବେଶୀ ଭିଡ଼। ବାପରେ, କେତେ ଭିଡ଼ରେ! ଆମର 60 ନମ୍ବରରେ ପଡ଼ିଛି ଟିକେଟ୍, ଏବେ 20 ନମ୍ବର ଚାଲିଛି, ୱେଟ୍ କରିବାକୁ ପଡ଼ିବ। ଏଠି ବସିଛୁ ସିଡ଼ିରେ। ବୋଉଙ୍କର ତ ଡକ୍ଟର ଦେଖା ହେଇଗଲା, ଯାଉଛୁ ମେଡ଼ିସିନ ନେବୁ, ମେଡ଼ିସିନ ନେଇକି ଘରକୁ ଯିବୁ। ବୋଉ ପୁଅକୁ ବି ଟ୍ୟୁସନରେ ନେଇକି ଯିବାର ଅଛି ଘରୁ। ଖରା ବହୁତ ଜୋରେ ହେଉଛି, ବାପରେ କି ଖରା! ଦେଖନ୍ତୁ କି ଖରା। ମେଡ଼ିକାଲରୁ ତ କାମ ସାରିକି ଆସିଯାଇଛୁ, ଟିକେ ବ୍ୟାଙ୍କ ଆସିଯାଇଛି, ଟିକେ ଡିପୋଜିଟ୍ କରିବାର ଅଛି ବୋଉଙ୍କର। ତାପରେ ଯିବା, କାମ ସାରିଦେବା।
ଆଳୁ, ବାଇଗଣ, ସାରୁ, କଲେଇ।
ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ପୁଅକୁ ନେବା ପାଇଁ ଘରକୁ ଆସିଯାଇଛି। ତାର ଟ୍ୟୁସନ୍ ଛୁଟି ହେଇଯାଇଥିଲା, ମୁଁ ଯାଇଥିଲି ସେପଟେ, ଏପଟେ ଆସିକି ଆସିଛି। ବୋଉ କ'ଣ କରିଛି ଦେଉଛି ତରକାରୀ, ପାଳଙ୍ଗ ଶାଗ ତରକାରୀ କରିଛି କ'ଣ ଦେଉଛି, ନେଇକି ଯିବି ଖାଇବି। ଖାଇବିନି କାହିଁକି? ସେତିକି ଦେ ବି ପଡ଼ିଛି ଆ ଦେହରେ। ଏତେ ଦେଇନି, ତମେ ସବୁ ଖାଇବନି କି? ହ୍ୟାଲୋ ଫ୍ରେଣ୍ଡ, ସବୁ କାମ ସାରିକି ତ ଆସିକି ଘରେ ପହଞ୍ଚି ସାରିଲୁଣି। ଆସିକି ଟିକେ ଫ୍ୟାନ୍ରେ ବସିଛି, କି ଖରା ହେଉଛି। ବୋଉଙ୍କୁ ଟିକେ ନେଇକି ଯାଇଥିଲି ବିଏମ୍ସି କ'ଣ ମ୍ୟୁନିସିପାଲିଟି ମେଡ଼ିକାଲ, କାହିଁକିନା ତାଙ୍କର ଆଣ୍ଠୁଟା କ'ଣ ପେନ୍ ହେଉଛି ତ ସେବେ ଦେଖେଇବା। ଆଗରୁ ଥରେ ଦେଖେଇଥିଲେ, ସେ ମାସେ ପରେ ଆଉ ଥରେ ଆସିବା ପାଇଁ କହିଥିଲେ। ସେ ମାସେ ପରେ ଆଉ ଥରେ ଯାଇଥିଲୁ। ସେ ଡକ୍ଟର ଟିକେ ଭଲ ମେଡ଼ିସିନ ଦେଇଗଲେ, ତାଙ୍କର ଟିକେ କମିଛି ବୋଲି ଆଉ ଥରେ ଯାଇଥିଲୁ। ସେ ପୁଣି ଆଉ ଥରେ ମେଡ଼ିସିନ ଦେଇଛନ୍ତି 3 ମାସ ପାଇଁ। 3 ମାସ ଖାଇଲା ପରେ ପୁଣି ଆଉ ଥରେ ଯିବେ।
ସେଠୁ ଆସିଲୁ, ପୁଣି ମେଡ଼ିସିନ କିଣିକି ଆସିକି ପୁଣି ଗଲି ଟିକେ ବ୍ୟାଙ୍କରେ ଟଙ୍କା ଡିପୋଜିଟ୍ କରି ଆସିଲା। ଟଙ୍କା ଡିପୋଜିଟ୍ କରିକି ପୁଣି ପୁଅକୁ ଗଲି ଘରକୁ, ପୁଅକୁ ନେଇକି ଆସିକି ଘରେ ଆସି ପହଞ୍ଚି ସାରିଲିଣି। ଯାଉଛି ଯିବି, ପୁଅକୁ ଖୁଏଇ, ଖାଇନି, ସେ ଖାଇବ। ତାକୁ ଗାଧା ପାଧା କରିବି, ଖୁଏଇବି। ଆଜି ଗାଧେଇକି ଯାଇନଥିଲା, କହିଲା ମୁଁ ଆସିଲେ ଗାଧେଇବି ବୋଲି। ଯାଉଛି ତାକୁ ଗାଧେଇବି, ତାକୁ ଖୁଏଇବି, ଏସବୁ କାମ ସାରିବା। ବାକି ଡ୍ରେସ୍ଟା ଟିକେ ଚେଞ୍ଜ କରିଥିଲି, ଘରେ ଝାଳରେ ପୁରା ଓଦା ହେଇସାରିଲାଣି। ଫ୍ରେଣ୍ଡସ୍, ଦେଖନ୍ତୁ, ପୁଅର ମୋର ରେଡ଼ି ହେଇଗଲୁଣି, ସ୍କେଟିଂ କ୍ଲାସ୍ ଯିବ ବୋଲି। ତାର ଆଜି ତାର ସ୍କେଟିଂ କ୍ଲାସ୍ ଅଛି, ଯାଉଛି ତାକୁ ନେଇକି ଯିବି ବୋଲି। ଦେଖନ୍ତୁ, ମୋ ପୁଅ କରୁଛି। ଫ୍ରେଣ୍ଡସ୍, ପୁଅକୁ, ହ୍ୟାଲୋ ଫ୍ରେଣ୍ଡସ୍, ପୁଅକୁ ସ୍କେଟିଂ କ୍ଲାସ୍ର ସ୍କେଟିଂ ସାରିକି ଏବେ ଆସିଯାଇଛୁ ଆମ ଘରକୁ। ଆସିଛୁ ଘରକୁ। ପୁଚୁ ଜାଣିଦେଲା ବୋଧେ, କ୍ୟାମେରାରେ ଦେଖିଦେଲା, ଆଗତୁରା ଖୋଲି ପକେଇଛି।
ତୁ କ'ଣ ସ୍କେଟିଂ କରିବା ପାଇଁ ଯାଇଥିଲୁ କି?
ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ବୋଉ ଆଜି ବରା ବନଉଛି। ବୋଉ ବରା ଛାଣିକି ଦେଇଛି, ସାଧା ବାଲା ପୁଅ ଖାଇବ ବୋଲି। ଲଙ୍କା ପନିଆ ଦେହରେ। ସ୍ନେକ୍ କାହିଁ ଧରିଛୁ? ହଁ, ତରକାରୀ ରାଗ। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ବୋଉ ବରା ଆଉ ମଟର ଆଳୁ ତରକାରୀ ବନେଇ ସାରିଲାଣି, ଦେଇଛି ଖାଇବା ପାଇଁ, ଯାଉଛି ଖାଇବି। ସେଠୁ ମୁଁ ଏଇ କ'ଣ ଛଣାଛଣି ଜିନିଷ ଏତେ ଆଉ ମିଠା ହେରିକା ବହୁତ କଣ୍ଟ୍ରୋଲ୍ କରିଥିଲି, ଖାଇନି ମାସେ ଖଣ୍ଡ ହେବ ବୋଧେ। ଆଜି ଯାଉଛି ଖାଇବି, ବରା ତରକାରୀ ଖାଇବି। ଦେଖିବା କାଲି ମୋର ୱେଟ୍ କେତେ ବଢ଼ିଛି, କ'ଣ ହେଉଛି। ଏଇଠି ମୋ ପୁଅ ଖାଉଛି, ଏଇଠି ମୁଁ ଖାଇଦେବା। ଆଜି ବହୁତ ଦିନ ପରେ ଖାଉଛି, କେତେ କଣ୍ଟ୍ରୋଲ୍ କରିବ। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ଖାଇବା ପିଇବା ତ ସରିଗଲା, ଏବେ ଯାଉଛୁ ଯିବୁ ଘରକୁ। ସବୁ ବାଏ କରିଦେ। ବାଏ ପୁଚୁ। ହାଏ କରିକି ହାତ ହଲେଇକି କୁହନ୍ତି ନା। ବାଏ। ବାପା ଏଇଠି ବସିକି କ୍ରିକେଟ ମ୍ୟାଚ୍ ଦେଖୁଛନ୍ତି, IPL।